ସାର୍, ମ୍ୟାଡ଼ାମ୍ ତ ଆମକୁ ଘରକୁ ଯିବା ପାଇଁ କହିଥିଲେ, ହେଲେ ଆମେ ଏଇଠି ରହିଗଲେ ଯେ। ମ୍ୟାଡ଼ାମ୍ ଏକଥା ଜାଣିଲେ ନିଶ୍ଚୟ ଆମ ଉପରେ ରାଗିବେ।
ଓହୋ, ଏ ତେମେ ସେଥିପାଇଁ ଅଯଥା ଟେନସନ୍ କ'ଣ ପାଇଁ ନେଉଛ? ଏ ପୋଲିସ ଭାଉଜଙ୍କୁ ମୁଁ ବୁଝେଇଦେବି। ପୋଲିସ ଭାଉଜ ରାତି ସାରା ଏଠି ଅନିଦ୍ରା ରହିବେ ଆଉ ଆମେ ଘରେ ଯାଇକି ଆରାମରେ ଶୋଇବା। ହଁ। ଏ ଶୁଣ, ସମୟ ଠିକ୍ ନାହିଁ, କେତେବେଳେ କ'ଣ ହେବ କିଏ କହିବ?
ହଁ, ଆପଣ ଠିକ୍ କଥା କହିଛନ୍ତି। ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଆମେ ସମସ୍ତେ ଏଠି ରହିଲେ କିଛି ଲାଭ ନାହିଁ। 2 ଜଣ ସରକାରୀ ହସ୍ପିଟାଲରେ ରହିବା, ଆଉ 2 ଜଣ ଏଠି ରହିବା।
ହଁ, ଆପଣ ଠିକ୍ କହିଛନ୍ତି, ସେୟା କଲେ ଠିକ୍ ହେବ। ହେଲେ ଅର୍ଜୁନ ତ ଏପର୍ଯ୍ୟନ୍ତ ଆସିଲେନି। ତେମେ ସେ ହସ୍ପିଟାଲକୁ ଯିବ ନା ଏଇଠି ରହିବ?
ନା, ଆପଣ ଏଠି ରୁହନ୍ତୁ, ମୁଁ ସେଠିକି ଯାଉଛି। ଆଉ ଅର୍ଜୁନ ଆସିଲେ ତାକୁ ସେଠିକି ପଠାଇଦେବେ।
ଠିକ୍ ଅଛି। ଶୁଣ କମଲ, ଆମକୁ ଯେମିତି ବି ହଉ ସେ ଲୋକକୁ ଧରିବାକୁ ପଡ଼ିବ। ଆରେ ଯିଏ ଛୋଟ ଛୋଟ ପିଲାମାନଙ୍କ ଜୀବନ ସହିତ ଖେଳିଛି ତାକୁ ଭଗବାନ କେବେ ବି ଛାଡ଼ିବେନି, ତାକୁ ନିଶ୍ଚୟ ଆମ ହାତରେ ଧରେଇଦେବେ। ହଁ,
ଆପଣ ଏକଦମ ଠିକ୍ କଥା କହିଛନ୍ତି ସାର୍। ଭଗବାନ ନିଶ୍ଚୟ ତାଙ୍କୁ ଆମ ହାତରେ ଧରିଦେବେ, ଆଉ ସେମାନଙ୍କୁ ଦଣ୍ଡ ଦେବାର ଦାୟିତ୍ୱ ହେଉଛି କେବଳ ମ୍ୟାଡ଼ାମଙ୍କର।
ହଁ, ସମୟ ଆସିଲେ ସେ କଥା ତ ବଳେ ବଳେ ଜଣାପଡ଼ିଯିବ। ହଉ ଠିକ୍ ଅଛି, ସେପଟେ କ'ଣ ଅବସ୍ଥା ଚାଲ ଦେଖିବା।
Okay sir.